ଚାମେଲି ଓଝାଙ୍କୁ ମିଳିଲା ଜାମିନ୍। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ୍ ପ୍ରଦାନ କରିଛନ୍ତି କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟ। ପୋଲିସକୁ ଆକ୍ରମଣ ମାମଲାରେ ଗିରଫ ହୋଇଥିବା ଚାମେଲିଙ୍କୁ ଏସଡିଜେଏମ୍ କୋର୍ଟ ଜାମିନ୍ ପ୍ରଦାନ କରିଛନ୍ତି। 30,000 ଟଙ୍କା 2 ଜଣ ଜାମିନଦାରଙ୍କ ବଦଳରେ ଏହି ଜାମିନ୍ ଦେଇଛନ୍ତି କୋର୍ଟ। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସକୁ ଆକ୍ରମଣ ମାମଲାରେ ଚାମେଲି ଓଝାଙ୍କର ସଂପୃକ୍ତି ଥିବା ଦର୍ଶାଇ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଏସ୍ଆଇଙ୍କ ଯେଉଁ ଅଭିଯୋଗ ଥିଲା, ସେଥିରେ ବିଡିଓଙ୍କର ବି କଥା ସେ ଏସ୍ଆଇ ଲେଖିଥିଲେ ଏତଲାରେ। ସେଇ ଅଭିଯୋଗର ସତ୍ୟାସତ୍ୟ ଠିକ୍ ନଥିବାରୁ କି ପ୍ରାଇମା ଫେସି ପ୍ରାରମ୍ଭିକ ଭାବରେ ତା ବିରୁଦ୍ଧରେ ସେଇ ଦଫା ସବୁ ଆସୁନଥିବାରୁ ତାକୁ ଜାମିନ ଦେଇ ଛଡ଼ାଗଲା। ରହିପାରିବେ, ଯେପର୍ଯ୍ୟନ୍ତ ସୁସ୍ଥ ନ ହୋଇଛନ୍ତି ସେ ଯାଇପାରିବେ ଘରକୁ, ମେଡିକାଲରେ ରହିବେ। ମୁଁ ଯେତିକି ତାକୁ ଦେଖୁଛି, ଟିଭିରେ ଦେଖୁଛି ଆଉ ଦେଖୁଛି ସବୁଥିରେ ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ନାହାନ୍ତି ଆଉ ନିଜେ ଚଲାବୁଲା କରିବାର ଠିକ୍ ପରିସ୍ଥିତିରେ ବି ନାହାନ୍ତି।
ମୁଖ୍ୟ କଥା ମୁଁ ନ୍ୟାୟ ଏପର୍ଯ୍ୟନ୍ତ ପାଇନି, ଯେହେତୁ ଆପଣଙ୍କର ଆସାମୀ, ମୁଖ୍ୟ ଆସାମୀ ଓଡ଼ିଶା ବର୍ତ୍ତମାନ ଖୋଲା ବଜାରରେ ବୁଲୁଛନ୍ତି। ମୁଁ ଯାହା ନାଁରେ ଆଜ୍ଞା ଏଫଆଇଆର୍ ଦେଇଛି, ସେମାନେ ଏପର୍ଯ୍ୟନ୍ତ ଆଜ୍ଞା ଆରେଷ୍ଟ ହେଇନାହାନ୍ତି। ଏଇଟା ପ୍ରଶାନ୍ତ ସେଠୀ, ସରୋଜ ସାହୁ ଯେଉଁମାନେ ରହିଲେ, ସେଇଦିନ ଯେଉଁଦିନ ସେମାନେ ଆରେଷ୍ଟ ହେବେ, ମୁଁ ସେଦିନ ଟିକେ ଖୁସି ହେବି।